ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାକୁ କିପରି ଦଶମିକ ଭଗ୍ନାଂଶ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ ଏବଂ ଦଶମିକ ସଂଖ୍ୟାକୁ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଏ, ତାହା ଆଜି ଭିଡ଼ିଓରେ ଶିଖିବା। ଏଥିସହିତ ପିଲାମାନେ, ଆମେ ଶେଷରେ ଗୋଟେ ଟ୍ରିକ୍ ଶିଖିବା। ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟାକୁ କିପରି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା, ତା ପାଇଁ ସ୍ୱତନ୍ତ୍ର ସବୁ ଟ୍ରିକ୍ ଅଛି, ଯାହାକୁ ଆମେ ସହଜରେ ଯେକୌଣସି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ହେଉ, ତାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ତାହେଲେ ଠିକ୍ ଅଛି, ଆସନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ଏବଂ ଆଜିର ଏ ଟ୍ରିକ୍କୁ ଶିଖିବା। ଠିକ୍ ଅଛି। ପରିମେୟ ସଂଖ୍ୟାର ଦଶମିକ ରୂପ ଆମେ ଆଗରୁ ଜାଣିଛେ। ଆମେ ଯେମିତି 1/2 କହୁ, 1/2କୁ ଦଶମିକରେ କେମିତି ପ୍ରକାଶ କରୁ ନା, 1ରେ ଆମେ 2କୁ ଭାଗ କରୁ। ବର୍ତ୍ତମାନ ଭାଗ ହେଇପାରୁନି, ଦଶମିକ ବିନ୍ଦୁ ପକାଇବା, 0 ଲେଖିବା, 2 ପଞ୍ଚା 10। ତାହେଲେ 1/2 ହେଇଗଲା 0.5। ସେମିତି ମନେକର ଲେଖିବା 1/5, କ'ଣ ହେବ? 1ରେ 5କୁ ହରିବା, ଏ ହରଣ ହେଇପାରୁନି, ଦଶମିକ ବିନ୍ଦୁ ପଡ଼ିଲା, 10 ହେଲା, 5 ଦୁନେ 10, ତେଣୁ ଇଏ ହେଲା 0.2। ସେହିପରି 2 ବାଇ ମନେକର 5 ଅଛି, କ'ଣ ହେବ? 2ରେ ଆମେ 5କୁ ଭାଗ କରିବା। ଆମେ କୌଣସି ପ୍ରକାର କରିପାରିବା, ସେମିତି କିଛି ନାହିଁ। ଭାଗ ହେଇପାରୁନି, ଆମେ ସେଥିପାଇଁ ଆମେ ସାଧାରଣ ଭାବରେ ଏହିପରି ଲେଖୁ। ତ 5 0 0, ତ 2ରୁ 0 ଗଲେ 2, ଦଶମିକ ବଢ଼ିଲା 20, 5 ଚଉ 20, 0, ତ ହେଲା 0.4। ବୁଝିହେଉଛି? ତାପରେ ଆମେ କିଛି ଏମିତି ସଂଖ୍ୟା ପାଉ, 1ରେ 3 ହରିବା, କ'ଣ ପାଇବା? 1ରେ ଆମେ 3 ହରିବା, ଏଠି କିଛି ହେବନି, 0 1, ଦଶମିକ ପଡ଼ିଲା, 10, 3 3 9, 1, ପୁଣି 0 ପଡ଼ିଲା, 3 3 9, ପୁଣି 1, ପୁଣି 0 ପଡ଼ିଲା, 3 3 9। ଏଇଭଳି ଆମେ ଯେତେବେଳେ କ୍ରମାନ୍ୱୟରେ ଯିବା, ଇଏ ଏମିତି ଗୋଟେ ସଂଖ୍ୟା ପାଇବା, ଯାହାକି 0.333 ଡଟ୍ ଡଟ୍ ଡଟ୍। ଆଉ କେଉଁଠି ହୁଏତ ଆମେ ପାଇପାରୁ 0.5555, ସେମିତି ବି ପାଇପାରୁ, 0.353535, ଏମିତି ମଧ୍ୟ କିଛି ସଂଖ୍ୟା ପାଇପାରୁ, 0.125 125 125, ଏଭଳି ମଧ୍ୟ କିଛି ସଂଖ୍ୟା ପାଇପାରୁ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଆମେ ସଂଖ୍ୟା କିଛି ପାଇପାରୁ ପରିମେୟ ସଂଖ୍ୟାକୁ ଭାଗ କଲାବେଳେ ନା 0.1235876032834 8, ଏମିତି କିଛି ସଂଖ୍ୟା ଆମେ ପାଉ। ଯେତେବେଳେ ଆମେ ଏ ସଂଖ୍ୟାମାନଙ୍କୁ କାଟାଗୋରାଇଜ୍ କରିବା, ଆମେ କ'ଣ ପାଇବା ନା, କେତେକ ଦଶମିକ ସଂଖ୍ୟା ହେଉଛନ୍ତି ସସୀମ, ଯେଉଁମାନଙ୍କର ଭାଗକ୍ରିୟା ସମାପ୍ତି ଘଟିଯାଉଛି, ଏବଂ ଆଉ କିଛି ଅଛନ୍ତି ଯେଉଁମାନେ ହେଲେ ଅସୀମ। ତାହେଲେ ଦଶମିକ ସଂଖ୍ୟା କେଇ ପ୍ରକାର ହେଲେ? ଦଶମିକ ସଂଖ୍ୟା ଦି ପ୍ରକାର ହେଲେ। କ'ଣ କ'ଣ? ଗୋଟିଏ ହେଉଛି ସସୀମ, ଆଉ ଗୋଟେ ହେଉଛି ଅସୀମ। ଏ ସମସ୍ତେ ଗଲେ ସସୀମ ଦଶମିକ ଭଗ୍ନ ସଂଖ୍ୟାରେ। ଆହୁରି ମଧ୍ୟ 0.28, 0.3695, 0.43285, ଏମିତି ଅନେକ ସଂଖ୍ୟା ମିଳିପାରିବ। ଏ ସମସ୍ତେ ହେଉଛନ୍ତି ସସୀମ। ଅସୀମ କି? ଅସୀମ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ପୌନପୁନିକ, ଆଉ ଗୋଟେ ହେଉଛି ଅସୀମ ଅଣପୌନପୁନିକ।
ପୌନଃପୁନିକ, ଅସୀମ ଅଣପୌନଃପୁନିକ। ଏ ମଧ୍ୟ ଅସୀମ ପୌନଃପୁନିକ, ଅସୀମ ପୌନଃପୁନିକ, ଅସୀମ ଅଣପୌନଃପୁନିକ। ତାହେଲେ ଅସୀମ ପୌନଃପୁନିକ କିଏ ନା ଗୋଟିଏ ବା ଏକ ବା ଏକାଧିକ ସଂଖ୍ୟା ବାରମ୍ବାର ଆବିର୍ଭାବ ହେବ, ବାରମ୍ବାର ରିପିଟ୍ ହେବ, ସେ ହେଉଛି ଯେମିତି 0.33333, ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି। 0.55555, ଏ ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି। ଏଠି 0.353535, ଏ ଗୋଟିଏ ଦୁଇଟା ସଂଖ୍ୟା ଏଠି ବାରମ୍ବାର ରିପିଟ୍ ହେଉଛି, ବାରମ୍ବାର ଆସୁଛି। ସେମିତି 0.125, 125, 125, ଏଠି ତିନୋଟି ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି। ଏ କ୍ଷେତ୍ରରେ ଏ ସମସ୍ତେ ହେଉଛି, ଏତିକ ହେଉଛନ୍ତି ଅସୀମ ପୌନଃପୁନିକ। ଅସୀମ ପୌନଃପୁନିକ। ଆଉ କିଏ ରହିଲେ? ଅସୀମ ଅଣପୌନଃପୁନିକ, ଯାହାକି ରିପିଟ୍ ହୁଅନ୍ତି ନାହିଁ। ଇଏ ହେଉଛନ୍ତି, ଏଇଭଳି ସଂଖ୍ୟା ମାନେ ହେଉଛନ୍ତି ଅସୀମ ଅଣପୌନଃପୁନିକ। ଇଏ ହେଉଛନ୍ତି ଅସୀମ ଅଣପୌନଃପୁନିକ। ଠିକ ଅଛି, ଆମେ ବୁଝିପାରିଲେ ଦଶମିକ ସଂଖ୍ୟା ଦୁଇ ପ୍ରକାର, ଗୋଟେ ସସୀମ ଆଉ ଗୋଟେ ହେଉଛି ଅସୀମ। ସସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା। ଅସୀମ ଦଶମିକ ସଂଖ୍ୟା ଦୁଇ ପ୍ରକାର, ଗୋଟେ ହେଉଛି ଅସୀମ ପୌନଃପୁନିକ ଏବଂ ଅନ୍ୟଟି ହେଉଛି ଅସୀମ ଅଣପୌନଃପୁନିକ। ଅସୀମ ପୌନଃପୁନିକ କିଏ ନା ଯାହା ଗୋଟିଏ ବା ଏକାଧିକ ସଂଖ୍ୟା ବାରମ୍ବାର ରିପିଟ୍ ହେଉଥିବ, ବାରମ୍ବାର ଆବିର୍ଭାବ ହେଉଥିବ, ସେଇ ସଂଖ୍ୟା ହେଉଛି ଅସୀମ ପୌନଃପୁନିକ। ଅସୀମ ଅଣପୌନଃପୁନିକ କିଏ ନା ଯିଏ ରିପିଟ୍ ହେଉନଥିବ, ଏମିତି ଗୁଡ଼ାଏ ଲମ୍ବା ସଂଖ୍ୟା ଥିବ, ଇଏ ହେଉଛନ୍ତି କୌଣସି ସଂଖ୍ୟା ରିପିଟ୍ ହେଉନଥିବ, ଇଏ ହେଉଛନ୍ତି ଅସୀମ ଅଣପୌନଃପୁନିକ। ବୁଝିହେଲା? ତାପରେ ବର୍ତ୍ତମାନ ସେକେଣ୍ଡ ଷ୍ଟେଜକୁ ଯିବା ଯେ ଆମେ ଦଶମିକ ସଂଖ୍ୟାକୁ କିଭଳି ପରିମେୟ ସଂଖ୍ୟାରେ ପ୍ରକାଶ କରିବା ଶିଖିବା। ଠିକ ଅଛି, ବର୍ତ୍ତମାନ ଆମେ ଶିଖିବା ଦଶମିକ ସଂଖ୍ୟାକୁ, ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ। ଦଶମିକ ସଂଖ୍ୟା ବା ଦଶମିକ ଭଗ୍ନ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ। ମୁଁ ବର୍ତ୍ତମାନ ଲେଖିବି 0.5, କ'ଣ ହବ ନା 5 ବିଭକ୍ତ 10। ଆମେ ଜାଣିଛେ ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଥିବ ସେଇ ସଂଖ୍ୟାଟି ଲେଖିଲା ପରେ 1/1ରେ ସେତିକି ଶୂନ ବସେଇଦେବା। ଯେମିତିକି 0.13 ଅଛି, ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ସଂଖ୍ୟା ସମ୍ପୂର୍ଣ୍ଣ ସଂଖ୍ୟା ଲେଖିଦେବା। ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଅଛି ସେତିକିଟି ଶୂନ, ଏକରେ ସେତିକି ଶୂନ ବସେଇଦେବା। 0.358, ଯେ 358 ବିଭକ୍ତ 1ରେ ତିନିଟା ଶୂନ, ସହଜ ନୁହଁ? 1.25 କେତେ ହେବ ନା 125 ଲେଖିବା, ବିଭକ୍ତ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ ବସେଇବା। ଇଏ ହେଇଗଲା ପରିମେୟ ରୂପ, ଇଏ ହେଲା ଦଶମିକ ଭଗ୍ନ ସଂଖ୍ୟା। 3.458 କେତେ ହେବ ନା 3458 ବିଭକ୍ତ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ଅଛି, ଏକରେ ତିନିଟା ଶୂନ ବସେଇଦେବା। ତାହେଲେ ଇଏ ଆମେ ଦଶମିକ ସଂଖ୍ୟା, ଆମେ ୟାକୁ ଏ ହେଉଛି ସମସ୍ତ ସସୀମ ଦଶମିକ ସଂଖ୍ୟା। ସସୀମ ଦଶମିକ ସଂଖ୍ୟାକୁ, ଦଶମିକ ଭଗ୍ନ ସଂଖ୍ୟାକୁ ଆମେ ଏଇଭଳି ଭାବରେ ପରିମେୟ ରୂପରେ ପ୍ରକାଶ କରିପାରିବା, ଆକୁ ମଧ୍ୟ ଲଘିଷ୍ଠ ଆକାରକୁ ଆଣିପାରିବା। ଠିକ ଅଛି, କିନ୍ତୁ ଏହାପରେ ଯେଉଁ କଥା ଆସିଲା ଯେ ସସୀମ ଦଶମିକ ଭଗ୍ନ ସଂଖ୍ୟା ଆଉ ଅସୀମ ଦଶମିକ ଭଗ୍ନ ସଂଖ୍ୟା। ଅସୀମ ଦଶମିକ ଭଗ୍ନ ସଂଖ୍ୟା ଭିତରୁ ଦୁଇ ପ୍ରକାର, ଗୋଟେ ହେଉଛି ପୌନଃପୁନିକ, ଗୋଟେ ହେଉଛି ଅଣପୌନଃପୁନିକ। ବର୍ତ୍ତମାନ ଶିଖିବା ପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟାକୁ କିପରି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଠିକ ଅଛି, 0.3 ବାର ବା 0.333 ଡଟ୍ ଡଟ୍ ଡଟ୍। ବର୍ତ୍ତମାନ ଏଇ ସଂଖ୍ୟାମାନଙ୍କୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। ଲେଟ୍ ବା ମନେକର x is equal to 0.3 bar. This implies ଏ 3 ବାର ବା 0.333 ଡଟ୍ ଡଟ୍ ଡଟ୍।
ତାପରେ ଆମେ 10x କରିବା, 10 ମଲ୍ଟିପ୍ଲାଏ କରିବା, 10 ଗୁଣିବା, କ'ଣ ହେବ ନା ଦଶମିକ ବିନ୍ଦୁ ଗୋଟାଏ ଘର ଡାହାଣକୁ ପଳେଇବ। କ'ଣ ହେଇଯିବ ନା 0.333 ଶୂନ, ସେ ହେଇଯିବ 3.33, ଏମିତି ଏମିତି ହେଇଯିବ। ୟାକୁ ଆମେ କହିବା 3.3 ବାର। ତ ଇଏ ହେଇଗଲା 3.3 ବାର। ବୁଝିହେଉଛି? ତାପରେ କ'ଣ କରିବା ନା ଦଶମିକ ବିନ୍ଦୁ ପରେ ଯଦି ସମାନ ସଂଖ୍ୟା ବାହାରିବ, ତେବେ ସେଇ ସଂଖ୍ୟା ଦୁଇଟାକୁ ଅନ୍ତର ବାହାର ଫେଡ଼ିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ଅର୍ଥ ଏଠି ଦଶମିକ ବିନ୍ଦୁ ପରେ 3 ବାର, ଏଠି ବି ଦଶମିକ ବିନ୍ଦୁ ପରେ 3 ବାର। ଏଇ କ୍ଷେତ୍ରରେ ଦୁଇଟାକ ବିୟୋଗ ହେବ। କାଠୁ ନା ୟାଠୁ ଏଇଟା ବିୟୋଗ କରିବା। 10x minus x is equal to କେତେ ନା 3.3 ବାର ଫେଡ଼ାଣ 0.3 ବାର। ବୁଝିହେଲା କି? This implies 9 10x minus x କେତେ ହେଲା? 9x। 3.3 ବାର ଆଉ 0.3 ବାର, ଏ 3.3 ବାର ହେଉଛି 3 ଯୁକ୍ତ 0.3 ବାର, ଆଉ 0.3 ବାର ହେଉଛି 0 ଯୁକ୍ତ 0.3 ବାର। ଯଦି ଆମେ ୟାକୁ ଫେଡ଼ିବା, କ'ଣ ହେଇଯିବ ନା ଇଏ 0.3 ବାର ମାଇନସ୍ 0.3 ବାର କଟିଯିବ, ଆଉ 3ରୁ 0 ଗଲେ 3, ଏପଟେ 3। That means 3.3 bar minus 0.3 bar, 3.3 bar minus 0.3 bar ଯିଏ ବାହାରିଲା କେତେ? 3 ବାହାରିଲା। ତ ଆମେ ଏଠି ଲେଖିପାରିବା 3। ଠିକ ଅଛି। This implies x is equal to କେତେ ନା 3/9। ତାକୁ ଆମେ ଟିକେ ଆଉ ଟିକେ ସରଳ କରିଦେଲେ ହେଇଯିବ x is equal to 1 by। ବର୍ତ୍ତମାନ 0.3 ବାରର ପରିମେୟ ରୂପ ହେଉଛି 1/3। ବୁଝିହେଲା? ଯେମିତି ଆମେ 0.3 ବାରର ବାହାର କଲେ, ସେଇଭଳି ଆମେ ଅନେକ ଗୁଡ଼ିଏ ସଂଖ୍ୟାର ପରିମେୟ ରୂପ ବାହାର କରିପାରିବା। CW 0.5 ବାର, 0.4 ବାର, 0.8 ବାର, 0.9 ବାର, 0.6 ବାର, ଆମେ ଏମିତି ବାହାର କରିବା। ବର୍ତ୍ତମାନ ଏ କ୍ଲାସ୍ ୱାର୍କ, ତୁମେ ଗୋଟିଏ ଅଙ୍କ ଯେଭଳି ଭାବରେ କଲ, ଅନ୍ୟଗୁଡ଼ା ସମସ୍ତ ସେଇଭଳି ଭାବରେ ହବ। ଠିକ ଅଛି। ତାପରେ ବାହାର କରିବା 5.7 ବାର ର ପରିମେୟ ରୂପ ନିର୍ଣ୍ଣୟ କରିବା। 5.7 ବାର, let x is equal to 5.7 bar. This implies 10x କେତେ? 5.7 ବାର ବା 5.777 ଡଟ୍ ଡଟ୍ ଡଟ୍। ଯେତେବେଳେ ଆମେ 10x କହୁଛେ, 10 ଗୁଣୁଛେ, ଦଶମିକ ବିନ୍ଦୁ ଗୋଟାଏ ଘର ଡାହାଣକୁ ପଳେଇବ। ତାହେଲେ କ'ଣ ହେଇଯିବ? ସେ ହେଇଯିବ 57.7 ବାର। ଏଠି ହେଇଗଲା 57.7 ବାର। ବୁଝିଲା ତ କେମିତି ହେଉଛି? ଏଥିରେ ଆମେ 10 ଗୁଣିଲେ, 10 ଗୁଣିଲେ ଦଶମିକ ବିନ୍ଦୁ ଗୋଟାଏ ଘର ଡାହାଣକୁ ପଳେଇବ। ବର୍ତ୍ତମାନ ଆମେ ଫେଡ଼ିବା, କାହିଁକି ନା ଏଠି ଦଶମିକ ବିନ୍ଦୁ ପରେ 7 ବାର, ଏଠି ବି ଦଶମିକ ବିନ୍ଦୁ ପରେ 7 ବାର। ବର୍ତ୍ତମାନ ଉଭୟ ପଟ ସମାନ ଅଛି। ସବୁ ଏମିତି ଯେତେବେଳ ପର୍ଯ୍ୟନ୍ତ ନ ହେଉଥିବ ସମାନ, ଆମେ x, 10x, 100x, thousands multiply କରି କରିକା ଯିବାକୁ ପଡ଼ିବ। ଯେଉଁ ଜାଗାରେ ଦୁଇଟାକ ସମାନ ପାଇବା, ସେଇଠି ଫେଡ଼ାଣ ହେବ। This implies 10x minus x କେତେ ନା ୟା ଧରି ୟାକୁ ଫେଡ଼ିବା, ୟା ଧରି ୟାକୁ ଫେଡ଼ିବା। 57.7 bar minus 5.7 bar. This implies 10x minus x କେତେ ନା 9x। 57, 57.7 bar ଯେ 57 plus 0.7 bar। ଏ ସେମିତି 5.7 bar ହେଉଛି 5 plus 0.7 bar। ଯେତେବେଳେ ଆମେ ବିୟୋଗ କରିବା, କ'ଣ ହେବ ନା ଏ 57.7 bar କାରଣ 5.7 bar କେତେ ହେଲା? ଇଏ ପ୍ଲସ୍ ମାଇନସ୍ ଏଇଟା କ୍ୟାନସଲ୍ ହେଇଗଲା। 57ରୁ 5 ଗଲେ 52, ଏତିକି ହେବ। ତ is equal to ହେଲା 52। ଏଥରକ ଆମେ ସେମିତି କରିବାନି, ଜାଣିପାରିଲଣି। 57ରୁ 5 ଫେଡ଼ିଦେଲା, 52 ଲେଖିବ direct. This implies x is equal to 52 ବିଭକ୍ତ 52। ବୁଝିହେଲା? ଆମେ ଏଇଭଳି ଅନେକ ଗୁଡ଼ିଏ କରିପାରିବା। 3.5 ବାର, 4.3 ବାର, 2.8 ବାର, 4.9 ବାର, 2.6 ବାର, 8.3 ବାର, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିପାରିବା। ତମମାନଙ୍କ ପାଇଁ ଏଇଟା ହେଉଛି କ୍ଲାସ୍ ୱାର୍କ। ଓକେ, ଠିକ୍ ଅଛି। ତାପରେ ମନେକର 1.35 ବାର, 35 ଉଭୟ ଉପରେ ବାର ଅଛି। ଠିକ୍ ଅଛି, କ'ଣ ହବ? ମନେକର x is equal to 1.35 bar. This implies 3 1.35 ବାର ଅର୍ଥ କ'ଣ ସେଇଟା ନା 1.35 35 35 ଡଟ୍ ଡଟ୍ ଡଟ୍। ଯେତେବେଳେ ମୁଁ 10x ଲେଖିବି କ'ଣ ହବ? ଦଶମିକ ବିନ୍ଦୁ ଗୋଟାଏ ଘର ଡାହାଣକୁ ଯିବ। ଦଶମିକ ଗୋଟାଏ ଘର ଡାହାଣକୁ ପଳେଇଲା, କୋଉଠି ପହଞ୍ଚିଲା ନା 13 ହେଲା, 0.5 ହେଲା, ଆଉ ଯେଉଁ ଯୋଡ଼ି ସବୁ ଥିଲା ସେ ଯୋଡ଼ି ରହିଲା। 35 35 35 ଅର୍ଥ 35 ବାର। ବୁଝିହେଲା? ଏଠି ବର୍ତ୍ତମାନ ଆମେ ପୂର୍ବ ଅଙ୍କମାନଙ୍କରେ ଫେଡ଼ି ଦେଉଥିଲେ, ଏଠି ଫେଡ଼ି ହେଇପାରୁନାହୁଁ। ତେଣୁ ଏଠି 100x କରିବାକୁ ପଡ଼ିବ। 100x କେତେ ନା ଏଠି ଯେଉଁ ଦଶମିକ 13.5 ଆଉ 35 35 ଥିଲା, ଦଶମିକ ବିନ୍ଦୁ ଗୋଟାଏ ଘର ଡାହାଣକୁ ପଳେଇବ। ତାହେଲେ କେତେ ହେଇଗଲା? 135.35 ବାର। ବୁଝିହେଲା? 35 ବାର। ବର୍ତ୍ତମାନ ଏଠି 0.35 ବାର, ଏଠି ବି 0.35 ବାର। ଏଠି ସମାନ, ଏଇଟା ସମାନ ନୁହେଁ, କିନ୍ତୁ ଏଇଟା ସମାନ, ଏଇଟା ଆଉ ଏଇଟା ସମାନ, ଦଶମିକ ବିନ୍ଦୁ ପରେ ସମାନ ଅଛି ଦେଖ। ଠିକ ଅଛି, ତ ୟା ଦେହରୁ ୟାକୁ ଫେଡ଼ା ହେବ। This implies 100x minus x is equal to 135.35 bar minus 1.35 bar. 100x minus x 99x, 135 ରୁ 1 ଗଲେ 134। ମୁଁ ପୂର୍ବ ଭିଡ଼ିଓରେ କହିଛି, ପୂର୍ବ ପ୍ରଶ୍ନରେ କହିଛି ଯେ ଇଏ ଦଶମିକ ତିନି ଦେଖ, 135.35 ବାର ଯିଏ 135 plus 0.35 bar, ସେମିତି 1.35 ବାର ଯେ 1 plus 0.35 bar। ଯେତେବେଳେ ଆମେ ଫେଡ଼ୁଛେ ସେତେବେଳେ ଯେଟା କ୍ୟାନସଲ୍ ହେଇଯାଉଛି। 135ରୁ 1 ଗଲେ 134, ସେଇ ସକାଶେ 134 ହେଲା। ଠିକ୍ ଅଛି। This implies x is equal to କେତେ ନା 134 ବାଇ 99। ଲଘିଷ୍ଠ ହେଇପାରିଲେ ଆମେ ଲଘିଷ୍ଠ କରିଦେବା। ତ ଏଇଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକର ତୁମମାନେ ଉତ୍ତର କରିବ। 1.32 bar, 4.37 bar, 1.43 bar, 5.29 bar, 3.23 bar, 4.63 bar ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନେ କରିବ। ଓକେ, ତାପରେ 0.712 bar, 712 bar, ଠିକ ଅଛି, ଏଇ ପ୍ରଶ୍ନ ଅଛି। ଓକେ, ମନେକର x is equal to 0.7121, 2 ଉପରେ ବାର ଅଛି, ଅର୍ଥ କ'ଣ? 0.7121212 ଏଇଭଳି ଅଛି। ଆମେ ୟାକୁ 10x କରିବା, କ'ଣ ହେବ ନା ଦଶମିକ ବିନ୍ଦୁ ଗୋଟାଏ ଘର ଡାହାଣକୁ ପଳେଇବ, ଏଠି ଅଛି ଏଠିକି ପଳେଇବ, କ'ଣ ହେଇଗଲା? 7.1212 ଏଇଭଳି ହେଇଗଲା। ଠିକ ଅଛି, ବା 7.12 ବାର। ବର୍ତ୍ତମାନ ପୁଣି କ'ଣ କରିବା? ପୁଣି 10x, 100x, ଦଶମିକ ବିନ୍ଦୁ ଆଉ ଗୋଟେ ଘର ଡାହାଣକୁ ପଳେଇବ, କୋଉଠି ପଳେଇଲା? 71.2, ତାପରେ 12 12 ଏମିତି। ଠିକ ଅଛି, ବର୍ତ୍ତମାନ ମଧ୍ୟ ଆମର ହେଇପାରୁନାହିଁ। ଏ ଦଶମିକ ବିନ୍ଦୁଟା ଏଠି ଆସି ପହଞ୍ଚିବା ଦରକାର, ଶେଷରେ ପହଞ୍ଚିଲା ପରେ ଆମ କାମ ଶେଷ ହେବ। This implies 1000x କେତେ ହେଇଯିବ? 712 ପଏଣ୍ଟ, ଦଶମିକ ଏଠି ପଳେଇ ଆସିବ, 12 12 ଏମିତି ଡଟ୍ ଡଟ୍ ଡଟ୍, ବା 712.12 ବାର। ବର୍ତ୍ତମାନ ଆମେ ଏଠି ଦେଖିଲେ 712.12 ବାର, ଏଠି 71.2 12 12, 7.12 12 12 ଅଛି, ଏଠି ବି ନୁହଁ। 7.12 ବା 7.12 ବାର।
ବର୍ତ୍ତମାନ ଇଏ ଯାହା ଏଇ ଯେଉଁ ପ୍ରକାର ଅଛି, ଏ ଯେଉଁ ପ୍ରକାର ସେ ଦଶମିକ ବିନ୍ଦୁ ପରେ ଏକା ଅଛି। That means ଏଇଟାରୁ ଏଇଟାକୁ ଫେଡ଼ିବାକୁ ପଡ଼ିବ। This implies 1000x minus 10x is equal to କେତେ ନା 712.12 bar minus 7.12 bar. 1000 ରୁ 10 ଗଲେ 990, x is equal to 712ରୁ 7 ଖାଲି ଫେଡ଼ିଦେବା, କେତେ ହେଇଗଲା? 705। This implies x is equal to କେତେ ନା 705 ବାଇ 990। ଏହା ହିଁ ହେଉଛି ଉତ୍ତର। ଠିକ ଅଛି, ତାକୁ ଲଘିଷ୍ଠ କରିଦେଲେ 141 ବାଇ 198, କାଟିଦେଲେ 141 ବାଇ 198 ହେବ, 141 ବାଇ 198। ବୁଝିଯାଉଛି? ତାହେଲେ ଏଇଭଳି ଆଉ କ'ଣ ତମେ କରିପାରିବା? 0.315 bar, 4.372 bar, 3.019 bar, 2.327 bar, 3.439 bar. ଏ ଅଙ୍କ ଗୁଡ଼ାକ ତୁମମାନେ କରିବ। ଓକେ, ଋଣାତ୍ମକ ଦଶମିକ ଭଗ୍ନ ମନେକର ଯେଉଁ -0.37 bar, ମନେକର x is equal to minus 0.37 bar. This means that 10x is equal to କେତେ? ଯେମିତି ଆମେ ଲେଖୁଥିଲେ 0.37 bar ହେଉଛି 0.373737 ଏମିତି ଲେଖୁଥିଲେ। ବର୍ତ୍ତମାନ ଗୋଟେ ଘର ଡାହାଣକୁ ପଳେଇବ, କ'ଣ ହେଇଯିବ? ମାଇନସ୍ ରହିଲା, 3.7 ରହିଲା, ତାପରେ 37 ବାର। ପୁଣି 100x ବାହାର କରିବା, ଏ ଦଶମିକ ବିନ୍ଦୁ ଗୋଟାକ ଡାହାଣକୁ ପଳେଇବ, କ'ଣ ହେଇଯିବ? -337.37 bar. ଠିକ ଅଛି, ବର୍ତ୍ତମାନ ଆମେ ୟା ଦେହରୁ ଆକୁ ଫେଡ଼ିବା। This implies 100x minus x is equal to minus 37.37 bar minus ପୁଣି ମାଇନସ୍ ଦବା 0.37 bar. This implies 99x is equal to minus 37.37 bar minus minus plus 0.37 bar. This implies 99x is equal to ବର୍ତ୍ତମାନ ଏ 37 37 bar ପଳେଇବ, ଏଠି କଟିଯିବ, ଆଉ ରହିବ କେତେ ନା minus 37. This implies x is equal to minus 37 by 99. ବୁଝିଗଲା ପିଲାମାନେ? ବର୍ତ୍ତମାନ ତୁମର ଅନୁଶୀଳନୀ SW ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 18, 19 ପ୍ରଶ୍ନର ସମାଧାନ କରିବ। ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 18, 19ର ପ୍ରଶ୍ନର ସମାଧାନ କରିବ। ଠିକ ଅଛି, ମୁଁ ଯେତେ ପ୍ରକାର ହେବା କଥା ବୁଝେଇ ଦେଇଛି। ଆଉ ଅବଶିଷ୍ଟ ପ୍ରତ୍ୟେକ ପ୍ରଶ୍ନ ଏଇ 18, 19 ନମ୍ବରରେ ସବୁ ଯାକ ପ୍ରଶ୍ନର ଉତ୍ତର ତୁମେମାନେ କରିପାରିବ। ଓକେ, ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଶିଖିବା ଟ୍ରିକ୍। ଯେଉଁ ଦଶମିକ ଭଗ୍ନାଂଶ ଅଛି ତାକୁ ଆମେ କେମିତି ପରିମେୟ ରୂପରେ ପ୍ରକାଶ କରିବା ଏବଂ ତା ଦେହରେ ଟ୍ରିକ୍ ଆପ୍ଲାଏ କରିବା। ସହଜରେ ଆମ ଉତ୍ତରଟିକୁ ଠିକ୍ ବୋଲି ଜାଣିବା ପାଇଁ ସହଜରେ ଆମେ ଗୋଟେ ଟ୍ରିକ୍ ମାଧ୍ୟମରେ ଜାଣିପାରିବା ଯେ ଆମେ ଠିକ୍ କରିଛେ କି ଭୁଲ କରିଛେ, ଏବଂ ଯେକୌଣସି ସର୍ଟ କୋଶ୍ଚିନ୍ ପାଇଁ ଏଇ ମେଥଡ଼ ପ୍ରୟୋଗ କଲେ ଅତି ସହଜରେ ଆମେ କମ୍ ସମୟରେ ଆମେ ଦଶମିକ ଭଗ୍ନ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ତାହେଲେ ଆସନ୍ତୁ ଦେଖିବା କେମିତି କ'ଣ ହୁଏ। ବିଶେଷ କରି ଆମେ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା କଥା ଆଲୋଚନା କରିବା। 0.3 ବାର ଅଛି, ଦଶମିକ ବିନ୍ଦୁ ପରେ ଯଦି ଏଇଭଳି ଶୂନ ଦଶମିକ ଅଛି ଏବଂ ଗୋଟିଏ ଅଙ୍କ ଅଛି, ତାହେଲେ ବାର ଅଛି, ତାହେଲେ ସେ ସଂଖ୍ୟାଟି ଲେଖିଦେବା। ଗୋଟିଏ ବାର ପାଇଁ ଗୋଟିଏ ନଅ ଲେଖିବା। ଗୋଟେ ସଂଖ୍ୟା ଉପରେ ବାର ପାଇଁ ଗୋଟିଏ ନଅ ଲେଖିବା। 0.5 ବାର ଯେ 5/9, 0.9 ବାର ଯେ 9/9, ଏଇଭଳି ଭାବରେ ହେଇପାରିବ। ଠିକ ଅଛି, ତମେ ପରୀକ୍ଷା କରି ଦେଖିବ। 0.23 ବାର, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ତାକୁ ଲେଖିଦେବା, ବିଭକ୍ତ ଦୁଇଟା ସଂଖ୍ୟା ଉପରେ ବାର ଅଛି, ଦୁଇଟା ନଅ ବସେଇଦେବା। ଦୁଇ ଦଶ 0.37 ବାର ଯେ 37/99। ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଲେଖିଦେବା, ବିଭକ୍ତ ଦୁଇଟା ସଂଖ୍ୟା ଉପରେ ବାର ଦିଆଯାଇଛି, ବିଭକ୍ତ 99। 0.43 ବାର ଯେ 43/99। ଠିକ ଅଛି। ସେଇଭଳି 0.352 ବାର, ତିନିଟା ସଂଖ୍ୟା ଉପରେ ବାର ଅଛି, କ'ଣ ହବ ନା ସେଇ ସଂଖ୍ୟା ଲେଖିଦେବା, ଯେତିକି ସଂଖ୍ୟା ଉପରେ ବାର ଅଛି ସେତିକି ନ ଲେଖିଦେବା। 0.365 ବାର, 365 ବିଭକ୍ତ ତିନିଟା ନଅ। ଓକେ। 0.243 ବାର, ଯେହେତୁ 243/999। ଇଏ ଗୋଟିଏ ପ୍ରକାର ଗଲା। ଯଦି ଏଇଠି 1.3 ବାର ଥିବ କ'ଣ ହବ? ଠିକ ତାକୁ ମନେ ରଖ। ଆମେ ସଂଖ୍ୟାକୁ ଲେଖିବା 13, ଯେଉଁ ସଂଖ୍ୟା କେତେଟା ସଂଖ୍ୟା ରିପିଟ୍ ହଉନି, କେଉଁ ସଂଖ୍ୟା 2, ତାକୁ ଏ 1, ତାକୁ 1 ଫେଡ଼ିବା। କେତେଟା ସଂଖ୍ୟା ଉପରେ ବାର ଅଛି ନା ଗୋଟାଏ, ତ ଗୋଟାଏ 9 ବସେଇବା। ବର୍ତ୍ତମାନ ଏ ହେଇଗଲା 12/9। ଠିକ ଅଛି। ଆମେ ଏତେ କରୁଥିଲେ x is equal to 1.3 bar, 10x is equal to 1.3, sorry, 13.3 bar, 10x minus x is equal to 13.3 bar minus 1.3 bar, 9x is equal to 12, x is equal to 12 by 9। ବୁଝିଗଲା? ସେଇଭଳି 2.5 ବାର ଅଛି, ଆମେ ଲେଖିବା 25, ଫେଡ଼ାଣ 2 କରିବା, ବିଭକ୍ତ 9 ଲେଖିବା, ହେଇଗଲା 23/9। ଯଦି ଏଠି ଥିବ 3.23 ବାର, ତାହେଲେ କ'ଣ ହବ ନା 323 ଲେଖିବା, ଫେଡ଼ାଣ 3 କରିବା, ବିଭକ୍ତ କେଇଟା ସଂଖ୍ୟାରେ ଆମେ ବାର ଅଛି ଦୁଇଟା, ଦୁଇଟା 9 ବସେଇବା। ଓକେ, 323 23 ଗଲେ 321 ବିଭକ୍ତ 99। ଯଦି ଲେଖା ହେଇଥିବ ଏଠି 5.43 ବାର, କ'ଣ ହବ ନା 543 ଲେଖିବା, ତା ଦେହରେ 5କୁ ଫେଡ଼ିବା, ଦୁଇଟା ସଂଖ୍ୟା ଉପରେ ବାର ଅଛି, ଦୁଇଟା 9 ବସେଇବା। 43ରୁ 5 ଗଲେ 38, 538 ବାଇ 99। ବୁଝିହେଲା? ଏଠି ମଧ୍ୟ ସେଇଭଳିଆ ହେବ। ଓକେ, କ'ଣ ବୁଝିଲା? ଆଗରୁ ସଂଖ୍ୟାଟି ଆଗେ ଲେଖିବା, ଗୋଟେ ଏକ୍ଜାମ୍ପଲ୍ ନେଉଛି। 2.37 ବାର ଅଛି, ସଂଖ୍ୟାକୁ ଆଗେ ଲେଖିବା, ତା ଦେହରୁ ଯେଉଁ ସଂଖ୍ୟା ରିପିଟ୍ ହେଉନି ତାକୁ ଫେଡ଼ିବା, ତାପରେ ଯେତେଟା ସଂଖ୍ୟା ଉପରେ ରିପିଟେସନ୍ ଅଛି ତାକୁ ଲେଖିବା, ସେତିକିଟି ନ ଲେଖିବା। 200 2 ଗଲେ 235 ବିଭକ୍ତ 99 ହେଲା। ତାପରେ ଆଉ ଗୋଟେ ପ୍ରକାର ଅଛି, ଏଇ ଗୋଟେ ପ୍ରକାର ଗଲା, ଇଏ ଆଉ ଗୋଟେ ପ୍ରକାର ଗଲା। ତାପରେ ଆଉ ଗୋଟେ ପ୍ରକାର, ମନେକର ଲେଖା ହେଇଥିବ 0.233 ଉପରେ ବାର ଅଛି, 233 ଉପରେ ବାର ଅଛି, ସେ କ୍ଷେତ୍ରରେ କ'ଣ ହବ ନା ସେ କ୍ଷେତ୍ରରେ ଆମେ କ'ଣ କରିବା ନା ସଂଖ୍ୟାକୁ ଲେଖିବା, ଯେଉଁ ସଂଖ୍ୟା ରିପିଟ୍ ହେଇନି ତାକୁ ଫେଡ଼ିବା, 2 ବିଭକ୍ତ ଯେତେଟା ସଂଖ୍ୟା ରିପିଟ୍ ହେଇଛି ସେତିକିଟା ନ ଲେଖିବା, ଗୋଟେ ରିପିଟ୍ ହେଇଛି ଗୋଟେ ନ ଲେଖିବା, ଯେତିକିଟା ଦଶମିକ ବିନ୍ଦୁ ପରେ ରିପିଟ୍ ହେଇନି ସେତିକିଟା ଶୂନ ବସେଇବା। କ'ଣ ହେଇଗଲା? 21/90। ବୁଝିହେଲା? ଆଉ ଗୋଟେ କରିବା, 2.37 ବାର, କେତେ ହେବ ନା 237 ଲେଖିବା, ତା ଦେହରୁ 23କୁ ଫେଡ଼ିବା, ଗୋଟେ ସଂଖ୍ୟା ରିପିଟ୍ ହେଉଛି, ଗୋଟାଏ 9 ଲେଖିବା, ଗୋଟେ ସଂଖ୍ୟା ରିପିଟ୍ ହେଉନି, ଗୋଟେ ଶୂନ। ଦଶମିକ ପରେ ଗୋଟେ ରିପିଟ୍ ହେଉନି, ଗୋଟେ ଶୂନ ବସିବା। ବର୍ତ୍ତମାନ କେତେ ହେଇଗଲା? 7ରୁ 3 ଗଲେ 4, 3ରୁ 2 ଗଲେ 1, 214 ବିଭକ୍ତ 90। ବୁଝିଗଲା? ଆଉ ଏକ୍ଜାମ୍ପଲ୍ ନେବା କି? ଆଉ ନେବା। 3.43 ବାର କ'ଣ ଲେଖିବା? 3 4 3କୁ ଲେଖିବା, ରିପିଟ୍ ହେଇନି 34, ତାକୁ ଫେଡ଼ିବା, ଗୋଟେ ସଂଖ୍ୟା ରିପିଟ୍ ହେଇଛି 9 ଲେଖିବା, ଗୋଟେ ରିପିଟ୍ ହେଇନି, ଗୋଟେ ଶୂନ ବସିବା। ଦଶମିକ ବିନ୍ଦୁ ପରେ ଯେତେଟା ରିପିଟ୍ ହେଇନଥିବ ସେତିକି ଶୂନ ବସିବ, ଗୋଟେ ରିପିଟ୍ ହେଲେ ଗୋଟେ ଶୂନ ବସିବା। ଓକେ, ବର୍ତ୍ତମାନ 13ରୁ 4 ଗଲେ 9, 0, 3ରୁ 3 ଗଲେ 0, 3 ବିଭକ୍ତ 90। ଆମେ ଆକୁ ପରୀକ୍ଷା କରି ଦେଖିଦେବା ଠିକ ହେଉଛି କି ନାହିଁ। X is equal to 3.43 bar, 10x is equal to 344.3 bar, 100 is equal to 343.3 bar। ତ 100x minus 10x is equal to 343.3 bar minus 34.3 bar। This implies 990, sorry, 90 x is equal to 343ରୁ 34 ଗଲେ ହେଲା 309, implies x is equal to 309 by 90। ବୁଝିଲା? ଯଦି ଋଣାତ୍ମକ ସଂଖ୍ୟା ଥିବ, କିଛି ନାହିଁ, ଯଦି ଋଣାତ୍ମକ ସଂଖ୍ୟା ଥିବ ଆମେ କରିସାରିବା, ଶେଷରେ ଋଣାତ୍ମକ ବସେଇଦେବା। ମାଇନସ୍, ମନେକର ମାଇନସ୍ 0.23 ବାର ଅଛି, ତାର ଉତ୍ତର କେତେ ପାଇଲେ? 21 ବାଇ 90। ଏଠି ମାଇନସ୍ ଅଛି, ଏଠି ମାଇନସ୍ ବସେଇଦେବା, ହେଇଗଲା। ଓକେ, ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଆମେ ସମସ୍ତେ ସସୀମ ଦଶମିକ ପୌନପୁନିକ, ସସୀମ ପୌନପୁନିକ ଦଶମିକ ଭଗ୍ନାଂଶକୁ ଆମେ ପରିମେୟ ସଂଖ୍ୟା ପ୍ରକାଶ କଲେ, କିନ୍ତୁ ଅସୀମ ଅଣପୌନପୁନିକ ଦଶମିକ ଭଗ୍ନ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ଠିକ ଅଛି? ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।